ଗୋଟିଏ ସୁନ୍ଦର ଜଙ୍ଗଲ ରହିଥାଏ। ସେହି ଜଙ୍ଗଲରେ ଗୋଟିଏ ଛେଳି ରହୁଥାଏ।
କି ଘାସ ମ, ଖାଇବାକୁ ବଢ଼ିଆ ମଜା ଲାଗୁଛି। ଓହୋ, କି ସ୍ୱାଦିଷ୍ଟ ଘାସ! ଆହା, ଏ ଜଙ୍ଗଲର ଘାସ।
ଦିନକର କଥା, ସେ ଜଙ୍ଗଲରେ ଘାସ ଖାଉଥିବା ସମୟରେ ସେ ଦେଖିଲା ତା ପାଖେ ଆସି ଗୋଟିଏ ଭାଲୁ ପହଞ୍ଚିଛି। ସେ ତାକୁ ଦେଖି ଭାରି ଭୟଭୀତ ହୋଇଗଲା ଏବଂ ମନେ ଚିନ୍ତା କଲା ସେ କ'ଣ କରିବ। ତଥାପି ମଧ୍ୟ ସେ ସାହସ କରି ଭାଲୁକୁ ପଚାରିଲା,
ଆରେ ଭାଲୁ, ତମେ ଏଠି କଣ କରୁଛ? ହାଁ?
ଆରେ, ମୁଁ ଭାରି ଭୋକିଲା ଅଛି, ଖାଦ୍ୟ ସନ୍ଧାନରେ ବାହାରିଛି, ହେଲେ କିଛି ଖାଦ୍ୟ ମିଳୁନି, କ'ଣ କରିବି?
ଆଚ୍ଛା, ଏମିତି କଥା। ହଉ ତାହେଲେ ମୋ ସହ ଆସ, ମୁଁ ତମକୁ ଗୋଟିଏ ଭଲ ଜାଗାକୁ ନେଇଯାଉଛି।
ତାପରେ ସେ ଦୁହେଁ ମିଶି ଗୋଟିଏ ଜାଗାକୁ ବାହାରିଗଲେ। ଛେଳିଟି ଆଗେ ଆଗେ ଚାଲିଲା, ଭାଲୁ ତାର ପଛରେ ଚାଲିଲା। କାରଣ ଛେଳିଟି ଅନେକ ଜାଗାରେ ଘାସ ଖାଇଛି। ସେ ଜାଣିଥିଲା ଯେ ଭାଲୁର କ'ଣ ଦରକାର। ସେ ଭାଲୁକୁ ନେଇ ସାଥିରେ ଯାଇ ପହଞ୍ଚିଲା ଗୋଟେ ମହୁଛତା ପାଖରେ। ସେଠାରେ ଭାଲୁ ଦେଖିଲା।
ଆରେ ବାଃ, ଏ ତ ଭାରି ବଢ଼ିଆ ଜିନିଷ। ଛେଳି ଭାଇ, ତମକୁ ଧନ୍ୟବାଦ, ତମେ ଏପରି ଜାଗାକୁ ମୋତେ ଆଣିଥିବାରୁ। ମୁଁ ତ ଭାରି ଭୋକିଲା ଥିଲି, ଭାବୁଥିଲି ମୋତେ ଖାଦ୍ୟ ମିଳିବ କି ନାହିଁ। ତମ ଯୋଗୁଁ ଆଜି ମୋତେ ଖାଦ୍ୟ ମିଳିଲା। ହଉ ତେବେ ମୁଁ ଯାଏ, ମୋର ପେଟର ଭୋକକୁ ମେଣ୍ଟାଇ ଦିଏ। ଭାରି ବଢ଼ିଆ ଛତାଟେ ହେଇଛି, ଅନେକ ମହୁ ମିଳିବ। ଆରେ ବା, ଆରେ ବା!
ଛେଳି କହିଲା,
ହଁ, ସେସବୁ ଠିକ କଥା, ମାତ୍ର ଏବେ ତମେ ଏପରି ଅବସ୍ଥାରେ ସେଠାକୁ ଯିବା ଆଦୌ ଠିକ କଥା ନୁହେଁ, କାରଣ ସେଠାରେ ଅନେକ ଗୁଡ଼ିଏ ମହୁମାଛି ଅଛନ୍ତି। ସେମାନେ ତମକୁ କାମୁଡ଼ି ଦେଇ ପାରନ୍ତି। ସେଥିପାଇଁ ମୁଁ ଗୋଟେ ଯୋଜନା ଭାବିଛି। ମୁଁ ଯାଇ ଆସେ, ତାପରେ ଦୁହେଁ ମିଶି ଯିବା।
ଏହା କହି ଛେଳିଟି ସେଠାରୁ ଚାଲିଗଲା। ମାତ୍ର ଭାଲୁ ତ ଭୋକିଲା ଥିଲା। ସେ ତାର ଭୋକକୁ ସମ୍ଭାଳି ନପାରି ମାଡ଼ି ଚାଲିଲା ମହୁଛତା ପାଖକୁ। ସେ ଯାଇ ମହୁଛତା ପାଖରେ ପହଞ୍ଚିଲା ଏବଂ ଯେପରି ସେ ମହୁଛତା ପାଖେ ପହଞ୍ଚିଛି, ତା ପାଖେ ଆସି ଅନେକ ଗୁଡ଼ିଏ ମହୁମାଛି ଘେରିଗଲେ ଏବଂ ତାକୁ କାମୁଡ଼ିବାକୁ ଲାଗିଲେ। ସେ କହିଲା,
ଆରେ ଆରେ, କିଏ ବଞ୍ଚାଅ ରେ, କିଏ ତ ବଞ୍ଚାଅ, ମୋତେ ଏମାନେ ମାରିଦେଲେ। କେହି ତ ମୋତେ ବଞ୍ଚାଅ, କେହି ତ ମୋତେ ବଞ୍ଚାଅ।
ମାତ୍ର ତାକୁ ସେଠାରେ କେହି ବି ବଞ୍ଚେଇବାକୁ ନଥିଲେ। ଛେଳି ତ ତାକୁ ମନା କରିଥିଲା, ମାତ୍ର ସେ ତା କଥା ଶୁଣି ନଥିଲା। ଏହାପରେ ଛେଳି ଆସି ସେଠାରେ ପହଞ୍ଚିଲା ଏବଂ କହିଲା,
ବ୍ୟସ୍ତ ହୁଅନା ଭାଲୁ ଭାଇ, ମୁଁ ଆସି ସାରିଲିଣି। ଏବେ ତୁମର କିଛି ଅସୁବିଧା ହେବ ନାହିଁ।
ସେ ଏକ ମଶାଲ ଧରି ଆସିଥିଲା, ଯାହାକୁ ଦେଖି ମହୁମାଛିମାନେ ଭୟ କରିବା ଆରମ୍ଭ କଲେ ଏବଂ ସେଠାରୁ ସେମାନେ ଚାଲିଗଲେ। ଏହାପରେ ଭାଲୁ ଯାଇ ଖୁସିର ସହିତ ମହୁ ଖାଇଲା। ଛେଳିର ବୁଦ୍ଧି ଯୋଗୁଁ ସେ ଦୁହେଁ ଆଜି ବଞ୍ଚିପାରିଲେ। ଏହାପରେ ସେ ଭାଲୁ ଏବଂ ଛେଳି ଦୁହେଁ ଭଲ ବନ୍ଧୁ ହୋଇ ରହିଲେ।